ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବା ଆନନ୍ଦଦାୟୀ। ମୋର ଏ ଜୀବନ ପ୍ରଭୁ ତୁମରି ଦାନ, ହେ ପ୍ରିୟ ପରମ ସତ୍ୟ ସନାତନ, ନିତ୍ୟାନନ୍ଦ ଚିରନ୍ତନ। ମୋର ଏ ଜୀବନ ତନୁ ମନ ଧନ, ସବୁ ତ ତୁମରି ଦାନ, ହେ ପ୍ରିୟ ପରମ ସତ୍ୟ ସନାତନ, ନିତ୍ୟାନନ୍ଦ ଚିରନ୍ତନ। ତୁମ ବିନା ଜଳ ବିଶ୍ୱ ପ୍ରତିପାଳ, ତୁମ ବିନା ଜଳ ବିଶ୍ୱ ପ୍ରତିପାଳ, ମନ୍ତ୍ର ବିନା ମନ୍ତ୍ର ଅଲୋଡ଼ା ଛାଇ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦ ନାହିଁ। ଦୁଃଖ ତୁମାରି ଝଡ଼ ଝଞ୍ଜା ମନ ମୋର କରିଛ ତାରଣ, ପତିତ ପାବନ ବଢ଼ାଇଲ ଭୟ କର। ଜୀବନେ ଆସିଛି ଦୁଃଖ ତୁମା, ପତିତ ପାବନ ବଢ଼ାଇଲ ଭୟ କର। ତୁମ ବିନା ଜଳ ଏ ଜୀବନ ମମ, ତୁମ ବିନା ଜଳ ଏ ଜୀବନ ମମ, ମନ ତୁମରି ଶୁଖିବ ନଈ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦ ନାହିଁ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ।
ଆଉ କିଛି ଲୋଡ଼ା ନାହିଁ।
ଅବିନ୍ଦାଙ୍କର ସୁସ୍ଥ ସୁଦୀର୍ଘ ଇଷ୍ଟମ ଜୀବନ ପ୍ରଦାନ କରନ୍ତୁ। ସେ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ସମସ୍ତଙ୍କୁ ଉଦ୍ବୋଧ ହେବା ପାଇଁ ସତତ ପ୍ରେରଣା ଯୋଗାନ୍ତୁ। ଏହା ହିଁ ପ୍ରଭୁଙ୍କର ଶ୍ରୀଚରଣରେ ଏକାନ୍ତିକ ପ୍ରାର୍ଥନା।
ନାକ ଛୁଣ୍ଟି ହେଲା।
ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ସୁସ୍ଥ ସୁଦୀର୍ଘ ଇଷ୍ଟମ ଜୀବନ କାମନା କରି ପ୍ରଭୁଙ୍କର ଆଶୀର୍ବାଦ। ପୂଜ୍ୟପାଦ ଅବିନ୍ଦାଙ୍କର ବିଷୟରେ ମନେ ପଡ଼ୁଛି, ତାଙ୍କର ଯେତେବେଳେ 5 ବର୍ଷ ଭିତରେ ବୟସ, ଗୁଆହାଟୀରେ ଜଣେ ବୟସ୍କ ରୀତିକ ଦେବତା ବର୍ତ୍ତମାନ ଆଚାର୍ଯ୍ୟଙ୍କ ଶ୍ରୀ ଶ୍ରୀ ବାବାଜାଙ୍କ ପାଖକୁ ଫୋନ କରୁଛନ୍ତି ସକାଳ ସମୟ। ସେତେବେଳେ ପୂଜ୍ୟପାଦ ବାବାଦା ବାଥରୁମକୁ ଯାଇଛନ୍ତି, ଅବିନ୍ଦା ଫୋନକୁ ଧରିଛନ୍ତି। ଧରିବା ଭିତରେ ଇଏ ବାବା କହୁଛନ୍ତି, ବାବା ନାହାନ୍ତି, ଆପଣ କ'ଣ କାମ ଅଛି ମୋତେ କୁହନ୍ତୁ। ତାପରେ ନାହିଁ ନାହିଁ କହୁ, ତାପରେ କହୁଛନ୍ତି ଯେ ଆପଣ ଯାହା ଯେଉଁଥିପାଇଁ କହୁଛନ୍ତି ମୁଁ ବୁଝୁଛି, ଆପଣ ଏବେ ଯାଇ ଏଇ ଫେରି ଯାଇ ଦେଖନ୍ତୁ, କିଛି ଦୂରରେ ଗୋଟେ ଘର ଅଛି, ସେ ଘର ଭିତରେ ଯାଇ ଦୀକ୍ଷା ଦିଅନ୍ତୁ, ଦୁଇଟି ଦୀକ୍ଷା ସେଠି। ତାଙ୍କୁ ଯେତେବେଳେ ଦେବାକୁ ଯାଆନ୍ତି ସେତେବେଳେ କହନ୍ତି ଯେ ମୁଁ ଯାଇ ମାମାଙ୍କୁ ପଚାରି ଆସେ, ଯଦି ସିଏ ରାଜି ହେବେ ତାହେଲେ ନେଇପାରେ। କହିବାର ଅର୍ଥ ଯେ ସେଇ ଶୁଭ ସଂସ୍କାର ସିଏ ଜନ୍ମରୁ ହିଁ ନେଇକରି ଆସିଛନ୍ତି, ସଂସ୍କାର ରୀତ ଜୀବନ। ଏମିତି ଆଜି ଶ୍ରୀ ଶ୍ରୀ ଦାଦା ଅଶୋକ ଦା ପ୍ରଧାନ ଆଚାର୍ଯ୍ୟ ପୂର୍ବତନ ଥିଲେ, ତାଙ୍କରି ନାତି ହେଉଛନ୍ତି ଅବିନ୍ଦା। ଥରେ ଏମିତି କହୁଛନ୍ତି ଯେ ପୃଥିବୀକୁ ମହା ଦୁଃସମୟ ଆସିଛି, ବହୁତ ଲୋକକ୍ଷୟ ହେବାର ଅଛି, ମହାଯୁଦ୍ଧ ବି ବିଶ୍ୱଯୁଦ୍ଧ ବି ହେଇଯାଇପାରେ।
କେବଳ ମୁଁ ଭାବୁଛି ଯେ ଅବିନ ସେଇ ବିଶ୍ୱଯୁଦ୍ଧକୁ ଏଡ଼ାଇ ଦେଇପାରେ, ଏଇଟା କହିଛନ୍ତି ତାଙ୍କର ନିଜର ଜେଜେ। ଏବେ ସବୁଠାରୁ ବଡ଼ ଜିନିଷ ହେଇଛି ଯେ ଯେଉଁ ଡିପି ୱାର୍କ ଆମେ କହୁଛେ ବା ଦୀକ୍ଷାପତ୍ର କଥା, ସେ ଦୀକ୍ଷାପତ୍ର ବିଷୟରେ ଏଇ ଛୋଟ ବୟସରେ ଯେତେବେଳେ ଦେଖିଛନ୍ତି ଯେ ବହୁତ ଦୀକ୍ଷା ହେଇଛି କିନ୍ତୁ ଇଷ୍ଟବୃତ୍ତି ଆସୁନାହିଁ ବା ଠିକ୍ ଠିକ୍ ଭାବରେ ଲୋକମାନେ ଛାଡ଼ି ଦେଇଛନ୍ତି, କିଛି କିଛି ଠିକ୍ ଭାବରେ ପାଳନ କରୁନାହାନ୍ତି, ସେଥିପାଇଁ ଏଇ ଡିପି ୱାର୍କ ଆରମ୍ଭ କରିଛନ୍ତି। ଏତେ ଭାବରେ ଡିଜିଟାଲ ମାଧ୍ୟମରେ ଦେଖନ୍ତୁ, 6 କୋଟିରୁ ଉର୍ଦ୍ଧ୍ୱ ଯେଉଁମାନେ ଦୀକ୍ଷିତ ସେମାନଙ୍କର ଡାଟାବେସ୍ ସବୁ ତିଆରି କରି ଆମ ପାଖକୁ ସବୁ ପଠାଇ ଦେଇଛନ୍ତି ଯେ ତୁମେମାନେ ସମସ୍ତେ ଯାଇ ଘରେ ଘରେ ଯେଉଁମାନେ ଦୀକ୍ଷା ନେଇଛନ୍ତି ତାଙ୍କ ପାଖକୁ ଯାଅ, ସେମାନଙ୍କୁ ଆଉ ଥରେ ଉଦ୍ବୁଦ୍ଧ କରାଅ, ସେମାନଙ୍କୁ ଫେରାଅ। ଏଣୁ ଏଇ ଦୁଃସମୟରୁ ଏଇ ଆମର ଜୀବନକୁ କେମିତି ବଞ୍ଚେଇବେ, ସେଥିପାଇଁ ଯେଉଁ ଆପ୍ରାଣ ଚେଷ୍ଟା, ତାଙ୍କର ଯେଉଁ ଉତ୍କଣ୍ଠା, ଠାକୁରଙ୍କର ସେଇ ଉତ୍କଣ୍ଠା ଥିଲା। ଅନେକ ଲୋକ ତାଙ୍କ ପାଖକୁ ଯେତେବେଳେ ଯାଉଥିଲେ, ସାଧାରଣ ଲୋକମାନେ ବି ଯାଉଥିଲେ, ତାଙ୍କୁ ବି କହୁଥିଲେ, ଆରେ ତୁମେମାନେ ସବୁ ମୁଁ ଯାହା କହୁଛି ଲାଗିପଡ଼, ଖରାପ ସମୟ ଆସୁଛି। ଜଣେ ଡ୍ରାଇଭରକୁ କହୁଛନ୍ତି ଶ୍ରୀ ଶ୍ରୀ ଠାକୁର ଯେ ଏମିତି ଏକ ସମୟ ଆସୁଛି ଯେତେବେଳେ ଏତେ ଲୋକ ମରିବେ ଯେ ତାରି ନାହିଁ, ଚାରିଆଡ଼େ ଖାଲି କୁଢ଼ କୁଢ଼ ଶବ ପଡ଼ିଥିବ, ତା ଭିତରେ ତୁ ଗାଡ଼ି ଚଲେଇ ପାରିବୁ ତ? ମାନେ ସେତେବେଳେ ଠାରୁ ସେ ଇଙ୍ଗିତ ଦେଇଛନ୍ତି, ଏମିତି ଏକ ସମୟ ଆସୁଛି ଏ ପୃଥିବୀ ପୃଷ୍ଠରେ ଯେ ମାନବ ସମାଜ ନିଶ୍ଚିହ୍ନ। ଏଣୁ ତୁମେମାନେ ଲାଗିପଡ଼, ଶୀଘ୍ର ଲାଗିପଡ଼ ଯେ ମୋତେ ଦିନ ରାତି ସଦା ସର୍ବଦା ଏତେ ଆତ୍ମାମାନେ ଆସିକି ଆହ୍ୱାନ କରୁଛନ୍ତି, ଡାକୁଛନ୍ତି ଯେ ଆମକୁ କ୍ଷେତ୍ର ଦିଅ, ଆମେମାନେ ଜନ୍ମ ହେବୁ। ସେଥିପାଇଁ କ୍ଷେତ୍ର ପାଉନାହାନ୍ତି। ଏଣୁ ସେଥିପାଇଁ ସେଇ କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ସୁସ୍ଥ ବିବାହ ଏବଂ ସମସ୍ତେ ଦୀକ୍ଷିତ ହୁଅନ୍ତୁ, ପୃଷ୍ଟି ହରା ନ ହେଇକରି ପୃଷ୍ଟି ସହିତ ସମ୍ପୃକ୍ତ ହୁଅନ୍ତୁ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ। ସେଇ ଭାବାଦର୍ଶକୁ ପୁଣି ଆଉଥରେ ଆମେ ଯେଉଁମାନେ ସବୁ ଅବହେଳିତ ଭାବରେ ରହିଯାଇଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୂଜ୍ୟପାଦ ଅବିନ୍ଦାଙ୍କର ଏ ପ୍ରଚେଷ୍ଟା ଆଜି ତାଙ୍କର ସେଇ ମାନେ ଆମ ପାଇଁ ଯେଉଁ ପ୍ରେରଣା, ଯେଉଁ ଉଦ୍ବୁଦ୍ଧ ଦେଉଛନ୍ତି, ସେଥିପାଇଁ ତାଡ଼ନ ପୀଡ଼ନ ଭର୍ତ୍ସନ ଠାରୁ ଆରମ୍ଭ କରି ସବୁ ଜିନିଷ ଭିତର ଦେଇ ଆମକୁ ସେଇ ଡିପି ୱାର୍କ ଭିତରେ ସମସ୍ତଙ୍କୁ ଉଦ୍ବୋଧ ଦେବା ପାଇଁ ତାଙ୍କର ତିନି ପୁଅ ଭିତରୁ ଇଏ ହେଉଛନ୍ତି ବଡ଼ ପୁତ୍ର। ଏଣୁ ଆମମାନଙ୍କର ଜୀବନ ମହାନ ଜୀବନ ହେବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା ଛୋଟବେଳ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ। ଦୀକ୍ଷା ଯେତେବେଳେ ହେଉନଥିଲା ଆଶ୍ରମ ପାଖାପାଖି, ସେତେବେଳେ ଦୀକ୍ଷା କାର୍ଯ୍ୟକ୍ରମରେ କିଛି ସମୟ ଭିତରେ, କିଛି ଦିନ ଭିତରେ 600 ଦୀକ୍ଷା ଦିଆଇଥିଲେ ଏଇ ଆମର ପୂଜ୍ୟପାଦ ଅବିନ୍ଦ। ଏଣୁ ସେଇ ପ୍ରଚେଷ୍ଟା ଆଜି ତାଙ୍କର ସଦା ସର୍ବଦା ଲାଗି ରହିଛି ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଏ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି ଡିପି ୱାର୍କ, ଆଜି ଇଷ୍ଟ ପରିବାର ସମସ୍ତେ ପ୍ରେରଣା ଯୋଗାଇ ଚାଲିଛନ୍ତି। ଏଣୁ ଆମେମାନେ ସତର୍କ ହେବା ସହିତ ଯଜନ ଯଜନ ଇଷ୍ଟବୁଦ୍ଧି ସଦାଚାର ସୁସ୍ଥ ଯାହା ଯାହା ସବୁ ଜିନିଷ କରି ଆମ ଜୀବନ ପବିତ୍ର ଜୀବନ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ ଜାରି ରଖିବା, ଏହା ହିଁ ପ୍ରଭୁଙ୍କର ଚରଣରେ ଏକାନ୍ତିକ ପ୍ରାର୍ଥନା। ଏହାପରେ ଜୟରାଧ ସହିତ।